ସମସ୍ତଙ୍କର ସରିଲାଣି, କେବଳ ଆମର ବାକି ଅଛି। ହେ ହ୍ୱାଟ୍ସଆପ୍ ଗାଏଜ୍, ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜି ଘରେ ଦୀପାବଳିର ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ଦୀପାବଳିକୁ ଫୁଲି ଏନ୍ଜୟ କରିବା ଆଜି। ଚାଲନ୍ତୁ, ବୋଉ ଏବେ ଚକୁଳି ପ୍ରିପାରେସନ୍ରେ ଲାଗି ପଡ଼ିଛି। କାକେରା ପାଇଁ ପ୍ରିପାରେସନ୍, ତା ସହିତ ଚକୁଳି ଏବେ ପ୍ରିପାରେସନ୍ ଚାଲିଛି।
କାକେରା ପାଇଁ ଜନ୍ତନୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସେ ଗୋଟେ ୟୁନିକ୍ ଷ୍ଟାଇଲରେ ଏବେ କାକେରା ପ୍ରସ୍ତୁତ କରୁଛି। ଏମିତି ସେ ଜନ୍ତନୀକି ଏମିତି ବେଲିକି ଗୋଟେ ବଡ଼ ଗ୍ଲାସ୍ରେ ଗୋଲ ଗୋଲ କରି କାଟିକି ତା ଦେହରେ ହିଁ ସେ କାକେରା ପ୍ରସ୍ତୁତ କରିନେଲା।
ବଢ଼ିଆ ଟେକ୍ନିକ୍।
ଏବେ ଛାଣିବା ଷ୍ଟାର୍ଟ କରିବା। ପ୍ରସ୍ତୁତ ହେଇଗଲା କାକେରା, ତା ସହିତ ଚକୁଳି।
ଚାଲନ୍ତୁ, ଆମେ ଏବେ ଦୀପ ସଜାଡ଼ିବା। ଆଜି ଦୀପ ଲଗେଇବାନି, ୟୁନିକ୍ ଷ୍ଟାଇଲର ଦୀପ। ଏଇଟା ଦୀପର କ୍ୟାଣ୍ଡେଲ୍, ଏଇଟା ଗୋଟେ ଅଣା ହେଇଛି। ଏଇଟା ଗୋଟେ, ଇଏ ନର୍ମାଲ ବାଲା ଗୁଡ଼ା ସବୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପୁରା ଡିଟୋ ଦୀପ ଟାଇପ୍ର ହିଁ ଦେଖାଯାଉଛି। ଦେଖନ୍ତୁ, କୋଟେଡ଼ ଅଛି ଦୀପ, ଏଇଟା ହିଁ ଲଗେଇବା ଆଜି। ଏଇଟା ବି ଗୋଟେ ଅଛି। ଏଇଟା ଗୋଟେ ବଢ଼ିଆ କାଟେଗୋରୀର ଦୀପଟା। ଏଇଟା ଦୀପ ନା, ଏଇଟା କ୍ୟାଣ୍ଡେଲଟା ବହୁତ ବଢ଼ିଆ କାଟେଗୋରୀର। ଆଉ ଇଏ ବି ଗୋଟେ ଅଛି ହାର୍ଟ ବାଲା। ଆଉ ଏଗୁଡ଼ା ନର୍ମାଲ ଅଛି, ଏଗୁଡ଼ା ମନ୍ଦିର ଟିକେ ଯିବା ଲଗେଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିନେବା।
ଏଇସବୁ କ୍ୟାଣ୍ଡେଲ୍ ଅଛି, ଚାଲନ୍ତୁ ତାକୁ ଏବେ ଡେକୋରେଟ୍ କରିବା। ମୁଁ ଏବେ ଗୋଟେ ଗୋଟେ କରି ସବୁ ଘର ଦୁଆରବନ୍ଧ ପାଖରେ କ୍ୟାଣ୍ଡେଲ୍ ଲଗାଇବା ଷ୍ଟାର୍ଟ କରିନେଲି।
ଦୀପାଳି ଜଳୁଛି, ବାପା ସେଇଠି ଗୋଟେ ହିଁ ଲଗେଇଦେବା।
ଏବେ ଦେଖନ୍ତୁ, ସବୁ ଘର ଦୁଆରବନ୍ଧ ପାଖରେ ଏବେ କ୍ୟାଣ୍ଡେଲ୍ ଲଗେଇ ନେଲି। ଏଇଟା ଆମ ରୁମ୍, ଏଇଟା ବୋଉର ରୁମ୍, ଏଇଟା ଷ୍ଟୋର୍ ରୁମ୍, ଏଇଟା ଆମର ମେନ୍ ଆମ ହଲ୍ଟାକୁ ଏଣ୍ଟ୍ରି କଲାବେଳକୁ ସେଠି ବି ସବୁ ଲାଗିଯାଇଛି। ଏଇପଟେ ଆମ ଠାକୁରଙ୍କ ଘର ଦେଖନ୍ତୁ, ଠାକୁରଙ୍କ ପାଖରେ ବି ଲାଗିଯାଇଛି। ଏବେ ଚାଲନ୍ତୁ ଚଉରା ପାଖରେ ହିଁ ଗୋଟେ ଲଗେଇ ନେବା। ଫାଇନାଲି ଚଉରା ପାଖରେ ଲଗେଇ ନେଲି।
ଲିଚୁରେ ଘର ଡେକୋରେଟ୍ ହେଇଛି। କ୍ୟାଣ୍ଡେଲ୍, ଚାଲନ୍ତୁ ମନ୍ଦିରକୁ ଯିବା, ମନ୍ଦିରରେ ଲଗେଇବା। ମନ୍ଦିରରେ ପହଞ୍ଚିଗଲି, ଏବେ କ୍ୟାଣ୍ଡେଲ୍ ଲଗେଇବା। ସବୁ କେତେ ଲୋକ ଲଗେଇକି ହିଁ ଯାଇଛନ୍ତି। କ୍ୟାଣ୍ଡେଲ୍ ସବୁ ଲାଗିଗଲା, ଏବେ ଚାଲନ୍ତୁ ଘରକୁ ପଳେଇବା।
କକେଇ ଏବେ 7ଟା ଜାଗାରେ ବଡ଼ ବଡ଼ୁଆମାନଙ୍କ ପାଇଁ ଏବେ ଭୋଗ ବାଢ଼ୁଛନ୍ତି। ଚକୁଳି, କାକେରା, ସେକା ପିଠା ଆଉ ଯାହା ବି ଫଳ ଅଛି ତାକୁ ଏବେ ବାଢ଼ି ନେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ବହୁତ ସୁନ୍ଦର ଭାବରେ ବାଢ଼ି ନେଇଛନ୍ତି।
ସମସ୍ତଙ୍କର ଡକା ସରିଲାଣି, କେବଳ ଆମର ବାକି ଅଛି।
ଆମର ଗୋଟେ ପ୍ରୋସେସ୍ ଅଛି ଯେ ଆମେ କାଉଁରିଆ କାଠିରେ ଘରେ ବଡ଼ ବଡ଼ୁଆ ଡାକୁନା। ସେ ଯେଉଁ ଆମର ତୁଳାର କାଠି ତିଆରି କରାଯାଏ ତା ଦେହରେ ପ୍ରଥମେ ବଡ଼ ବଡ଼ୁଆ ଡାକୁ, ତାପରେ ବାହାରକୁ ଗଲାବେଳକୁ ସେ ଚଉରା ପାଖରେ ଯାଇକି ଆମେ ସେ ଯେଉଁ ଆମର କାଉଁରିଆ ଅଛି ନା, ସେ କାଉଁରିଆରେ ହିଁ ବଡ଼ ବଡ଼ୁଆ ଡାକୁ। ଏବେ ଆମେ ବାହାରକୁ ଚାଲିଲୁ। ଯେଉଁଟା ଆମେ ବଡ଼ ବଡ଼ୁଆ ଡାକିଛୁ, କକେଇ ସେଇଟା ନେଇକି ଚାଲିଲେ, ମୁଁ କାଉଁରିଆ ଧରିକି ଚାଲିଲି। ଏବେ ଆମ ଚଉରା ପାଖରେ ଫାଇନାଲ୍ ଆମର ବଡ଼ ବଡ଼ୁଆ ଏବେ ଡକାଯିବ। ଆମେ ଚାରିଜଣ, ସୋମୁ, ଶିବୁନୁ, ମୁଁ ଆଉ କକେଇ, ଆମେ ଏବେ ବଡ଼ ବଡ଼ୁଆ ଡାକୁଛୁ। ସେ ଯେଉଁ ଅଛି, ସେ ଯେଉଁ ବଡ଼ ବଡ଼ୁଆ ଏଇଟା ଡକାଟା କକେଇ ଡାକୁଛନ୍ତି, କାରଣ ମୋତେ ଏଗୁଡ଼ା ଜଣା ନାହିଁ କେମିତି କ'ଣ ଡକାଯାଏ। ତ ସିଏ ଡାକୁଛନ୍ତି, ବାସ୍ ଆମେ ପାଳି ଧରିକି ହିଁ ଚାଲିଛୁ। ଫାଇନାଲି ଏବେ ଡକା ସରିଗଲା।
ଠାକୁରଙ୍କୁ ପ୍ରଣାମ କରିନେବା। ଫାଇନାଲି ଯିଏ ଯେମିତି ଟିକେ ବାଣ ଫୁଟେଇ ନେଲେ, ସେ ଝୁରଝୁରିଆ ବାଣ ଗୁଡ଼ା ଫୁଟେଇବାର ଥିଲା, ତାକୁ ଫୁଟେଇ ନେଲେ। ଚାଲନ୍ତୁ, ଏବେ ବାଣ ଫୁଟେଇବା।
କ୍ୱାଲିଟି।
ବହୁତ ସୁନ୍ଦର ସୁନ୍ଦର ବାଣ ଗୁଡ଼ା। ସେ ବାଣ ଗୁଡ଼ା ଫୁଟି ସାରିଲା ପରେ ଉପରେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗର୍ଜିଆସ୍। ବାପରେ, ବ୍ଲାଷ୍ଟ ପୁରା ଏ କ୍ଲାସ୍, ବହୁତ ସୁନ୍ଦର ଲାଗୁଛି। ଦିୱାଲି ପୁରା ସ୍ପେସିଆଲ, ସ୍ପେସିଆଲ ପୁରା। ଏ ଗୋଟେ ସିଙ୍ଗଲ ସଟ୍ ବାଲା ସଟ୍ ବାଣଟା, ଚଟ ଚଟ। ଏଇଟା ଗୋଟେ ହାଇ ପାୱାରଫୁଲ୍ ବମ୍ଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫାଟିଲା ସିଏ। ଡବଲ ସଟ୍ ବାଲା କୁମ୍ପି। ଇଏ ଗୋଟେ ଆମର ବମ୍ ଉପରେ ଗୋଟେ ବେଲା ରଖିକି ଫୁଟଉଛନ୍ତି। ଛୋଟ ଛୁଆଙ୍କ ବୁଦ୍ଧି ଇଏ। କେତେ ହାଇଟ୍ ଯାଇଛି ଦେଖନ୍ତୁ ବେଲାଟା। ଆଉ ଥରେ। ବାପରେ, ଏଇଟା ସବୁଠୁ ହାଇଟ୍ ଅଧିକା ଯାଇଛି। ଏଇଟା ଫାଇନାଲ ସଟ୍ ଗୋଟେ ଥିଲା। ନା ନା, ଏଇଟା ହିଁ ହେଲା ଫାଇନାଲ। ହାପି ଦିୱାଲି।